ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବଢ଼ିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଜାମିନ ମିଆଦ। ମାନହାନି ମକଦ୍ଦମାରେ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ସୁରତ ସେସନ୍ସ କୋର୍ଟରେ ହାଜର ହୋଇଥିଲେ ରାହୁଲ। ରାହୁଲଙ୍କୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଜାମିନ ପ୍ରଦାନ କରିବା ସହ ମେ 3 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି କୋର୍ଟ। କୋର୍ଟଙ୍କ ଦଣ୍ଡାଦେଶର 11 ଦିନ ପରେ ସେସନ୍ସ କୋର୍ଟରେ ଆବେଦନ କରିଥିଲେ ରାହୁଲ। ଅପରାଧିକ ମାନହାନି ମକଦ୍ଦମାରେ 2 ବର୍ଷ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଏହାକୁ ନିଲମ୍ବନ କରିବାକୁ ଆବେଦନ କରିଥିଲେ। ସୁରତ ସେସନ୍ସ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଦଣ୍ଡାଦେଶ ବିରୋଧରେ ଅପିଲ କରିବାକୁ ସେ ଦିଲ୍ଲୀରୁ ସୁରତ ଗସ୍ତ କରିଥିଲେ। ତାଙ୍କ ସହ ପ୍ରିୟଙ୍କା ଗାନ୍ଧୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମଧ୍ୟ ସୁରତରେ ପହଞ୍ଚିଥିଲେ। ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁରତ ସେସନ୍ସ କୋର୍ଟ। ରାୟ ପ୍ରକାଶ ପାଇବା ପରେ ସାଂସଦ ପଦ ହରାଇଛନ୍ତି ରାହୁଲ। ରାୟ ବିରୋଧରେ ଆବେଦନ କରିବାକୁ 30 ଦିନ ମହଲତ ଦେଇଛନ୍ତି କୋର୍ଟ। ସେସନ୍ସ କୋର୍ଟ ରାୟକୁ କାଏମ ରଖିଲେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହ ପରବର୍ତ୍ତୀ 6 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। 2019ରେ କର୍ଣ୍ଣାଟକର କୋଲାରରେ ଏକ ନିର୍ବାଚନୀ ରାଲିରେ ମୋଦି ସାଙ୍ଗିଆକୁ ନେଇ ବୟାନ ରଖିଥିଲେ ରାହୁଲ। ଏନେଇ ସୁରତ ପଶ୍ଚିମର ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ।
आज अपील फाइल की गई। कोर्ट ने अपील को एडमिट कर लिया और कोर्ट ने उनको फ्रेश बेल दे दिया। 15,000 का बेल दिया गया। He has been released on bail and now the further hearing of the matter would be held on 13th April and the complainant has to file his reply by 10th of April. That's the whole procedure that was adopted. आज इतना ही हुआ है और अब जो कुछ सुनवाई होगी वो 13 अप्रैल को होगी। राहुल जी कोर्ट में आए, उससे पहले जज साहब कोर्ट में उन्होंने ऑलरेडी अपना पेपर्स पढ़ लिया था, कोर्ट के पेपर्स देख लिए थे और उनके आने के बाद चीमा जी जो सीनियर काउंसिल आए थे उन्होंने बात करी कि ये हमारे लिए ये इसको थोड़ा जल्दी अगर हो सकता है, क्योंकि वक्त कम है, तो इसलिए जितनी जल्दी हो सके उतनी आप अगर कोर्ट को जिस तारीख की वो है वो दे, तो फिर कोर्ट ने उनको 13 अप्रैल का डेट दिया और 10 तारीख तक सामने वाले को अपना जवाब देना है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ଓକିଲ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଆମେ ଶୁଣୁଥିଲୁ, ଅପିଲକୁ ଆଡମିଟ୍ କରିଛନ୍ତି କୋର୍ଟ ଏବଂ ତାପରେ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଜାମିନ ମିଆଦ ବଢ଼ିଛି ଏବଂ 3 ତାରିଖ, ମେ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ତ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ ଆଉ ଟିକେ ରିଲିଫ ମିଳିଛି ବୋଲି କୁହାଯାଇପାରେ, ଆଶୁତୋଷ?
ନିଶ୍ଚିତ ଭାବରେ ଏପ୍ରିଲ 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ବେଲ୍ ମଧ୍ୟ ଏକ୍ସଟେନସନ ରାହୁଲ ଗାନ୍ଧୀଙ୍କର ହେଇଛି। ଆଜି ଯେଉଁଭଳି ଭାବରେ ଏଲିନା ଆପଣ କହିଲେ, ପ୍ରିୟଙ୍କା ଗାନ୍ଧୀ ଏବଂ ତିନିଟି ରାଜ୍ୟର ଚିଫ ମିନିଷ୍ଟରଙ୍କ ସହିତ ରାହୁଲ ଗାନ୍ଧୀ ସୁରତ ସେସନ କୋର୍ଟରେ ପହଞ୍ଚିଥିଲେ ଏବଂ ଏଇ ସବୁ ମାମଲାରେ ନିଶ୍ଚିତ ଭାବରେ ତାଙ୍କୁ ଯେତିକି ଯେଉଁଭଳି ଭାବରେ 2 ବର୍ଷ ଜେଲ ଦଣ୍ଡ ଦିଆଯାଇଛି ଏବଂ ସେଇ ଦୃଷ୍ଟିରୁ ତାଙ୍କର ସଭ୍ୟ ପଦ ମଧ୍ୟ ଯାଇଛି। ସେଇ ଦୃଷ୍ଟିରୁ ଅପିଲ କରିବାକୁ ସେସନ କୋର୍ଟରେ ଅପିଲ କରିବାକୁ ହୋଇଥାଏ। ଯେମିତି ଆପଣ କହିଲେ, ଯଦି ସେସନ କୋର୍ଟ ତାଙ୍କର ସଜା ବରକରାର ରଖେ, ସସ୍ପେଣ୍ଡ ବି କରେ ନାହିଁ ଯଦି ତାଙ୍କ ସଜାକୁ, ତାହେଲେ ତାକୁ ନିଶ୍ଚିତ ଭାବରେ 2 ବର୍ଷ ଜେଲ ଯିବାକୁ ପଡିବ ଏବଂ ତାପରେ ଆଉ 6 ବର୍ଷ ସେ ଇଲେକ୍ସନ ଲଢି ପାରିବେନି। କିନ୍ତୁ ତାପରେ ସେସନ୍ସ କୋର୍ଟରେ ଯଦି ଯେତେବେଳେ ସେ ଆଜି ଅପିଲ କଲେ ତାଙ୍କର ସଜା କମ କରିବା ପାଇଁ ବା କନଭିକ୍ସନକୁ ଷ୍ଟେ କରିବା ପାଇଁ, ଏଟାରେ ଯଦି ଶୁଣାଣିରେ ନ ହୁଏ ତାହେଲେ ସେ ହାଇକୋର୍ଟକୁ ଯାଇପାରିବେ and he can always go to the Supreme Court. ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ 13 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କର ବେଲ୍ ଏକ୍ସଟେଣ୍ଡ କରାଯାଇଛି ଏବଂ ତାଙ୍କର ଯୋଉ ଅପିଲ ଆଜି ସେ କରିଛନ୍ତି ଆସିକିରି, ସେଟାକୁ ନିଶ୍ଚିତ ଭାବରେ ଏପ୍ରିଲ 13 କିମ୍ବା ପରବର୍ତ୍ତୀ କିଛି ଡେଟ୍ରେ ଶୁଣିବେ ଏବଂ 10 ତାରିଖ, ଏପ୍ରିଲ 10 ଭିତରେ ସେ ତାଙ୍କର ରିପ୍ଲାଏ ଦେବେ, ଯୋଉଟା ତାଙ୍କୁ କୋର୍ଟ ତରଫରୁ ମଗାଯାଇଛି। ନିଶ୍ଚିତ ଭାବରେ ଗୋଟେ ମହତ୍ୱପୂର୍ଣ୍ଣ ଫଇସଲା ବୋଲି ଆମେ କହିପାରିବା। କିନ୍ତୁ ରାହୁଲ ଗାନ୍ଧୀ ଯୋଉଭଳି ଭାବରେ
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାହୁଲକୁ ସାମୟିକ ଆଶ୍ୱସ୍ତି ବୋଲି କୁହାଯାଇପାରେ। ସୁରତ ସେସନ୍ସ କୋର୍ଟକୁ ଆଜି ସେ ଯାଇଥିଲେ, ସେଠାରେ ହାଜର ହୋଇଥିଲେ, ତାଙ୍କର ଅପିଲକୁ ଆଡମିଟ୍ କରିଛନ୍ତି କୋର୍ଟ ଏବଂ ଯେମିତି କହୁଛନ୍ତି ଆପଣ ଯେ ଫ୍ରେଶ ବେଲ୍ ତାଙ୍କୁ ଦିଆଯାଇଛି। ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର ଜାମିନ ମିଆଦ ବଢ଼ିଲା। ଏଥିସହିତ ମେ 3 ତାରିଖ, ଆସନ୍ତା ମେ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।